ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କୁ ଯେଉଁଟାକି ଭୌତିକ ବିଜ୍ଞାନର ପାର୍ଟ 2କୁ ସ୍ୱାଗତ। ଏଇଠି ପିଲାମାନେ, ଆଜି 10th class ପିଲାମାନଙ୍କର ଅମ୍ଳ, କ୍ଷାରୀୟ, ଲବଣ ଏହି ପାଠଟିର ଯେଉଁ ବଳକା ଛାଡ଼ା ହେଇଥିଲା ପ୍ରଶ୍ନ ଗୁଡ଼ିକୁ, ତାର ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ପିଲାମାନେ ଆଜି ଆଲୋଚନା କରିନେବା। ଦେଖ ପିଲାମାନେ, ଆମେମାନେ ଗତ କ୍ଲାସ୍ରେ 15 ନମ୍ବର ପ୍ରଶ୍ନ ଯାଇ ସମସ୍ତେ କରିନେଇଥିଲେ। ଆଜିଠୁ ଦେଖିବା ପିଲାମାନେ କ'ଣ 16 ନମ୍ବର ପ୍ରଶ୍ନ କ'ଣ କହିଛି। ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନ କ'ଣ କହିଛି? ଦୁଇ ବୁନ୍ଦା ଫେନଫଥାଲିନ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ ଓ ଏହି ଦ୍ରବଣ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାର ରଙ୍ଗ କିପରି ହେବ? ପିଲାମାନେ, ଦୁଇ ବୁନ୍ଦା ଫେନଫଥାଲିନ୍, ଭାବିନିଅ ଏଠି କିଛି ବିକର ରଖିଦେଇଛି ମୁଁ, ଦେଖିନିଅ, ଏଠାରେ ଗୋଟିଏ ବିକର ରହିଲା। ଏଇ ବିକରରେ କ'ଣ କରିବ ତମେ ନେଇକିରି, ହଁ, ତା ଆଗରୁ ପିଲାମାନେ ଆଉ ଗୋଟିଏ ମଧ୍ୟ ବିକର ନେବ, କାହିଁକିନା ସେ କହିଛି ଗୋଟାରେ ନେବ sodium chloride, ସରି, ସୋଡ଼ିୟମ କ୍ଲୋରାଇଡ୍ ନୁହଁ, ଗୋଟେ ନେବ ଅମ୍ଳ ଆଉ ଗୋଟେ ନେବ କ୍ଷାରୀୟ। ଅମ୍ଳ ଆଉ କ୍ଷାରୀୟ ନେବ। ନେଲା ପରେ ଯେଉଁ ଅମ୍ଳ ଯେଉଁଟା ନେଇଥିବ, ଭାବିନିଅ ଏଇଟା ନେଲ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲ ଅମ୍ଳରୁ, ଆଉ ଏଠାରେ ନେବ କ୍ଷାରୀୟ ମନେକର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଜଣାପଡ଼ିଲା ସମସ୍ତେ କି? ଇଏ ଯେଉଁ ନେଲ ତମମାନେ, ଏଇ ଭିତରେ କ'ଣ ଅଛି ନା ଏବେ ସବୁ ଦ୍ରବଣ ଗୁଡ଼ିକ ଅଛି ନା ନାଇଁ ପିଲାମାନେ? ଆଇନ ନେଇ କ'ଣ କରିବ ପିଲାମାନେ? ଏବେ ତମମାନେ ଫେନଫଥାଲିନ୍ ଇଣ୍ଡିକେଟର ଡାଳିବ, ଏ ଭିତରେ ପକେଇବ ପିଲାମାନେ। ଫେନଫଥାଲିନ୍ ଇଣ୍ଡିକେଟର ବୁନ୍ଦା ବୁନ୍ଦା କରିକି ପକେଇଲ। ପକେଇଲା ପରେ ପିଲାମାନେ, ତମେ ଜାଣିଛ ନା ସମସ୍ତେ, ଯେଉଁ ଅମ୍ଳ ଅଛି ପିଲାମାନେ, ସେ ଅମ୍ଳର ରଙ୍ଗରେ କୌଣସି ପ୍ରକାର ପରିବର୍ତ୍ତନ ହେବନି, କିନ୍ତୁ ଆର ରଙ୍ଗ ପିଲାମାନେ କ'ଣ ହେଇଯିବ ବା ପିଙ୍କ କଲର୍ ହେଇଯିବ ପିଲାମାନେ। କି କଲର୍? ପିଙ୍କ କଲର୍ କରୁଛି ପିଲାମାନେ, ଲାଲ କଲର୍ କରିଥିଲି, ପିଙ୍କ କଲର୍ ପୁରାପୁରି ହେଇଯିବ। ବୁଝା ପଡ଼ିଲା ପିଲାମାନେ ତମମାନଙ୍କୁ? କିନ୍ତୁ ଏଠାରେ ପିଲାମାନେ କୌଣସି ପରିବର୍ତ୍ତନ ହେବ ନାହିଁ, ନୋ ଚେଞ୍ଜ। ମାନେ ଯେଉଁ କଲର୍ ଥିବ ସେଇ କଲର୍। ମାନେ ଆ କଲର୍ କ'ଣ କି ଆକ୍ଚୁଆଲି ବର୍ଣ୍ଣହୀନ ନାହିଁ ପିଲାମାନେ, ଧଳା ଥିଲା, ବର୍ଣ୍ଣହୀନ, ତ ସେଥିପାଇଁ ନୋ ଚେଞ୍ଜ, ନୋ ଚେଞ୍ଜ ଏଠାରେ। କ୍ଲିୟର ସମସ୍ତେ କି? ତାହେଲେ ଧ୍ୟାନ ରଖ, ଅପସନ୍ କୋଉଟା କାହିଁ କହିଲେ ଦେଖି ଠିକ୍। ତାହେଲେ ପିଲାମାନେ ଆମର କହିଲ ପ୍ରଥମେ କ୍ଷାର ନିଆହେଇଥିଲା, ତାପରେ କ'ଣ ନିଆହେଇଛି? ଅମ୍ଳ ନିଆହେଇଛି ନା? ଏଠି କ୍ଷାର, ତାପରେ ଅମ୍ଳ। ତ କ୍ଷାର ପାଇଁ ଏଇଟା, ଅମ୍ଳ ପାଇଁ। ପ୍ରଥମଟି କ୍ଷାର ପାଇଁ, ଦ୍ୱିତୀୟଟି ଅମ୍ଳ ପାଇଁ। ତାହେଲେ ଆମ ସଠିକ୍ ଆନ୍ସର କୋଉଟା ପିଲାମାନେ? କ୍ଷାରଟି କ'ଣ ହେଇଛି? ଗୋଲାପୀ ରଙ୍ଗର, ଅମ୍ଳଟି ବର୍ଣ୍ଣହୀନ। ତ ପିଲାମାନେ, ଅପସନ୍ ଏ ହେଇଛି କ'ଣ ଠିକ୍। ବୁଝା ପଡ଼ିଲା ସମସ୍ତେ କି? ମୁଁ ଆଶା କରେ ସମସ୍ତେ ବୁଝା ପଡ଼ିଥିବ। 17 ନମ୍ବର ପ୍ରଶ୍ନ ପିଲାମାନେ, ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ପିଲାମାନେ, ଏ ଭିତରୁ ଠିକ୍ କୋଉଟା ନୁହଁ ମୋତେ ସମସ୍ତେ କହିବ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜରେ ବର୍ଣ୍ଣ ବଦଳାଇଥାଏ। ପିଲାମାନେ, ଶୁଖିଲା ତମେ କ'ଣ କରିବ? ଗୋଟେ ଲିଟମସ୍ ପେପର ନେବ, ଶୁଖିଲା ଲିଟମସ୍ ପେପର, ଓକେ। ଆଉ କ'ଣ କରିବ ପିଲାମାନେ? ଗୋଟେ ଶୁଖିଲା କାଗଜ ନେବ, ଲିଟମସ୍ ପେପର ନିଆ ହେଲା। ଆଉ ପିଲାମାନେ ଶୁଷ୍କ HCl gas ନେବ। ଗ୍ୟାସ୍ ଜାନା ଯେହେତୁ ଗ୍ୟାସ୍ ଯାକ ଏଇ ଟାଇପ୍ର ସବୁ ହେଇଥିବ। ଆଇନ ପିଲାମାନେ, ଯେତେବେଳେ ଆ ସଂସ୍ପର୍ଶରେ ଆସେ, ଏଠାରେ କ'ଣ ବର୍ଣ୍ଣରେ ପରିବର୍ତ୍ତନ ହେବ କି? ୟେସ୍ ପିଲାମାନେ, କୌଣସି ପରିବର୍ତ୍ତନ ହେବ ନାହିଁ ପିଲାମାନେ। ତ ଏଇ ନମ୍ବରଟା ଠିକ୍ ଅଛି। ତାହେଲେ ସିଏ କହିଛି ଭୁଲ କୋଉଟା ବାଛ। ବି ନମ୍ବର କହିଛି ପିଲାମାନେ, ଶୁଷ୍କ HCl gas, ଏ ଶୁଷ୍କ HCl gas ଅଛି ପିଲାମାନେ, ଏଠା ଯେତେବେଳେ ତମେ କ'ଣ କରିବ ନା ଲିଟମସ୍ କାଗଜ ଆଣିବ। କ'ଣ କରିବ ପିଲାମାନେ? ଶୁଷ୍କ ଲିଟମସ୍ ପେପର ଆଣିବ। ତାହେଲେ କହୁଛି ଆର ବର୍ଣ୍ଣ ପିଲାମାନେ, ଲିଟମସ୍ ପେପରର ବର୍ଣ୍ଣଟା କ'ଣ ହେଇଯିବ ନା ଲାଲ ରଙ୍ଗ ହେଇଯିବ ନା ନୀଳ କହିଛି? ନୀଳ ରଙ୍ଗ ହେଇଯିବ ବୋଲି କହିଛି ପିଲା, ନୀଳ ରଙ୍ଗ ହେଇଯିବ ବୋଲି କହିଛି। ତାହେଲେ ପିଲାମାନେ, କେବେ ହେଲେ ହବ କି? ଆମେ ଜାଣିଛନ୍ତି ଯେ କ'ଣ ନା ଯଦି ଆର୍ଦ୍ର ଥିବ ତେବେ ହିଁ ପିଲାମାନେ ରଙ୍ଗରେ ପରିବର୍ତ୍ତନ ହବ। ଆଉ କ'ଣ ପିଲାମାନେ, ଆମେ ଜାଣିଛନ୍ତି ଯେ କ'ଣ ଅମ୍ଳ କ'ଣ କରିଥାଏ ପିଲାମାନେ? ଅମ୍ଳ ସର୍ବଦା କି ରଙ୍ଗ କରିଥାଏ ନା ଲାଲ ରଙ୍ଗ ଦେଇଥାଏ। କି ରଙ୍ଗ? ଲାଲ ରଙ୍ଗ ଦେଇଥାଏ ଅମ୍ଳ। ତାହେଲେ ଏଇଟା ଆକ୍ଚୁଆଲି ଯଦି ହେଇଥାନ୍ତା ତାହେଲେ ଲାଲ ରଙ୍ଗ ହେଇଥାନ୍ତା, କିନ୍ତୁ ଏଠାରେ ବିଲକୁଲ ବି ହେବ ନାହିଁ। ଯେହେତୁ ଶୁଷ୍କ ଅଛି, ଏଠାରେ କୌଣସି ପ୍ରକାର HCl କୁ ଶୋଷି ପାରିବ ନାହିଁ, HCl ଗ୍ୟାସକୁ। ତ ସେଥିପାଇଁ ପିଲାମାନେ କ'ଣ ହେଇଯିବ? ତମମାନଙ୍କର ଅପସନ୍ ବି ହେଇଯିବ କରେକ୍ଟ। କିନ୍ତୁ ଏଇଟା ଭୁଲଟା, ସେ ପଚାରିଥିଲା କୋଉଟା ଠିକ୍ ନୁହଁ, ସେଥିପାଇଁ ବି ହେଇଛି। ଆଉ ସବୁ ଠିକ୍ ପିଲାମାନେ। ଦେଖୁନ, ସି, ଶୁଷ୍କ HCl gas ଆର୍ଦ୍ର ଲିଟମସ୍ କାଗଜର ବର୍ଣ୍ଣ ନୀଳକୁ ଲାଲରେ କରେ ନା ପିଲା? ନୀଳ ଥିଲେ ଲାଲ କରେ, ଏବେ ମୁଁ କହିଲି ପିଲାମାନେ ଅମ୍ଳ। ସେହିପରି ପିଲାମାନେ, HCl ଦ୍ରବଣ ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣକୁ ନୀଳରୁ ଲାଲ କରେ। ଓକେ, ଠିକ୍ ପିଲାମାନେ ନାହିଁ? ନୀଳ ବର୍ଣ୍ଣରୁ କ'ଣ କରିବ? ଲାଲ କରିଦେବ ନାହିଁ ପିଲାମାନେ? ଓକେ, ନେକ୍ସଟ 18 ନମ୍ବର ପ୍ରଶ୍ନ କହିଛି, ଜଣେ କୃଷକ କେତେବେଳେ ତାଙ୍କ ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି? ପିଲାମାନେ, ଚକ୍ ଗୁଣ୍ଡଟା ଗୋଟେ କ'ଣ କହିଲ ମୋତେ କହିଲ? ଚକ୍ ଗୁଣ୍ଡ ହେଉଛି ପିଲାମାନେ ଯେଉଁଟାକି କ୍ୟାଲସିୟମ କାର୍ବୋନେଟ୍ଟା, ଇଏ ଗୋଟିଏ କି ଟାଇପ୍ର? ମୁଁ କହିଥିଲି ଧାତବ ପିଲାମାନେ, ଧାତବ କାର୍ବୋନେଟ୍ ନାହିଁ। ଏ ଯେଉଁ ଧାତବ କାର୍ବୋନେଟ୍ ଗୁଡ଼ିକ ଅମ୍ଳୀୟ ପ୍ରକୃତିର ନା କ୍ଷାରୀୟ ପ୍ରକୃତି ଥିଲା ପିଲାମାନେ? ବଢ଼ିଆ। ଏ ପିଲାମାନେ କେଉଁ ପ୍ରକୃତି ଥିଲା? ସମସ୍ତେ ଜାଣି, କ୍ଷାରୀୟ ପ୍ରକୃତିର ଥିଲା। ଯଦି କ୍ଷାରୀୟ ପ୍ରକୃତି ଥିଲା ପିଲାମାନେ, ତାହେଲେ ତୁମେ ମାନେ କନଫର୍ମ, ଯଦି କ୍ଷାରୀୟ ରହୁଛି, ଆମେ ଜାଣିଛନ୍ତି 7ରୁ ଅଧିକ ନାହିଁ ପିଲାମାନେ pH, ତାର ଭ୍ୟାଲୁ, pH value 7ରୁ ଅଧିକ, ଓକେ ନା? ତ pH is greater than 7, okay? ଏମିତି ଲେଖିବାନି, pH 7ରୁ ଅଧିକ ନା ନାହିଁ? ଯଦି 7ରୁ ଅଧିକ pH, ଆମେ କେତେବେଳେ ପ୍ରୟୋଗ କରିବା ନା ଯେତେବେଳେ ଅମ୍ଳୀୟ ପ୍ରକୃତି ଥିବ ସେତେବେଳେ। କ'ଣ କରୁଛି? ଜମିରେ ଅମ୍ଳୀୟ ପ୍ରକୃତି ଥିଲେ କ୍ଷାରୀୟଟା ପକାଇଲେ ଆମର କ'ଣ ହେବ ନା ଜମିରେ ଯେଉଁ ମୂର୍ତ୍ତିକା ଥିବ ପିଲାମାନେ, ସେ ମୂର୍ତ୍ତିକାଟା କ'ଣ ହେଇଯିବ ପିଲାମାନେ? ପୁରାପୁରି ପ୍ରଶମିତ ହେଇଯିବ ଆଉ ଭଲ ଭଲ ଭାବରେ ଗଛଟି ଉଠିବ ନାହିଁ। ତ ଜମିରେ ଥିବା ମାଟିର pH ପିଲାମାନେ ଯଦି 7ରୁ କମ୍ ଅଛି, ତେବେ କ'ଣ କରିଥାଉଛେ ଆମେ? କ୍ଷାରୀୟ ପ୍ରକୃତି ଆଣିବା ପାଇଁ ବା ପିଲାମାନେ ପ୍ରଶମିତ କରିବା ପାଇଁ କହିବା ବେଟର୍ ହେବ, ସେତେବେଳେ ଆମେ କ୍ୟାଲସିୟମ୍ କାର୍ବୋନେଟ୍ ପକାଉ, ଯେଉଁଟାକି ପିଲାମାନେ ଇଏ କେଉଁ ପ୍ରକୃତିର? କ୍ଷାରୀୟ ପ୍ରକୃତିର। ଓକେ, ବୁଝା ପଡ଼ିଲା ସମସ୍ତେ କି? ନେକ୍ସଟ 19 ନମ୍ବର ପ୍ରଶ୍ନ କହୁଛି, 10 ମିଲିଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଏକ ଦ୍ରବଣ 8 ମିଲିଲିଟର ପାଣିର ପାଣି ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। ଧ୍ୟାନ ରହିଲା ପିଲାମାନେ, କେତେ ମିଲିଲିଟର NaOH? ଧ୍ୟାନ ରଖେ, NaOH ହେଉଛି ଆମର 10 mlର। ଲେଖିଦେବ ସମସ୍ତେ ପିଲା, ନୋଟ୍ ରଖିଥାଅ, ଖାତା ପେନ୍ ଧରିକି ସମସ୍ତେ କରିବାକୁ ହେଲେ ଚେଷ୍ଟା କର। ମିଲିଲିଟର 10 mlର ନିଆଗଲା ପିଲାମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼। ସେହିପରି ପିଲାମାନେ, 8 ମିଲିଲିଟର ପରିମାଣ ଦିଆଯାଇଥିବା ଏକ HCl, HCl କେତେ ଦିଆଯାଇଛି ପିଲାମାନେ? 8 mlର ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଛି। ପିଲାମାନେ, ଜଣାପଡ଼ିଲା 10 ଲିଟର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ରେ ଭିତରେ ଆମେ ଯେତେବେଳେ କ'ଣ କରିବା ନା 8 ଲିଟରର HCl ପକାଇବା, ତାହେଲେ ସେତେବେଳେ ପ୍ରଶମିତ କ'ଣ ହେଉଛି? ପୁରା ସମ୍ପୂର୍ଣ୍ଣ ରୂପରେ ହେଇଥାଏ। କ୍ଲିୟର ସମସ୍ତେ? ଯେ ସିଏ ପ୍ରଶ୍ନ ପଚାରୁଛି, 30 ମିଲିଲିଟର ପରିମାଣ ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା HCl ପରିମାଣ କେତେ? ଅତି ସହଜ ପିଲାମାନେ। ଯଦି କ'ଣ କରେ, ଆମେ ଜାଣିଛନ୍ତି ଇଏ 10 ml କରିବା ପାଇଁ, ଧ୍ୟାନ ରଖ, 10 ml ପ୍ରଶମିତ କରିବା ପାଇଁ, ମୁଁ ଭଲସେ ଲେଖିଦେଉଛି ଏଇଠି ଯେ ଆମେ କ'ଣ କରୁଥିଲେ ନା ଯେଉଁ ଦିଆହେଇଛି 10 NaOH mlର NaOH ଦିଆହେଇଛି ନା ନାହିଁ? ଆବଶ୍ୟକ କରୁଛି 8 mlର HCl ନା ନାହିଁ? ଆମେ କ'ଣ କରିବା ନା 1 mlର NaOH ବାହାର କରିଦିଅ, NaOH ବାହାର କର। ତ କ'ଣ ହେବ ପିଲାମାନେ? 8 ବାଇ 10 HCl ହେଇଛି ନାହିଁ? କାହିଁକି ଏମିତି କଲି ପିଲାମାନେ? ଯେହେତୁ ମୁଁ କ'ଣ ଜାଣିଛି ନା ଆମେ ଜାଣିଛନ୍ତି ଯେ 30 ml HCl ଦିଆହେଇଛି, ଏ 30 ml NaOH ଦିଆହେଇଛି। ସେଇ NaOH ନେଇକରି କ'ଣ କରିବା ଆମେ ଆରାମରେ କ'ଣ କରିପାରିବା, ବାହାର କରିପାରିବା ଯେ HCl କେତେ ପରିମାଣରେ ଆବଶ୍ୟକ କରେ। କିନ୍ତୁ ଦେଖ, ଏବେ 1 ml NaOH ବାହାରି ପଡ଼ିଲା। ସେହିପରି ପିଲାମାନେ, 2 ml NaOH ହେଲେ କ'ଣ କରିବା? 2 ଇଣ୍ଟୁ ଏତିକି କରି ନାହିଁ, ଇଣ୍ଟୁ ଏପଟ ସାଇଡ଼୍ ହେଲେ 2 ଗୁଣିଆ। ସେହିପରି 30 ହେଲେ କ'ଣ କରିବା? 30 ଇଣ୍ଟୁ 30 ଇଣ୍ଟୁ 1 ml କରିବ। କଲା ପରେ 8 ବାଇ 10 ଇଣ୍ଟୁ 30 କରିନେବ। ଓକେ, ତ କଟାକଟି କରିବା ପିଲାମାନେ, ଶୂନ ଶୂନ କଟିଯିବ, 3 ଆଉ 8 ରହିବ, 8 ତିରି କେତେ ଆସିବ? 24 ml ଆଇବ। ସଠିକ୍ ଆନ୍ସର୍ ବି ହେଇଯିବ ପିଲାମାନେ ତୁମମାନର। ନେକ୍ସଟ ଯିବା ପିଲାମାନେ, 20 ନମ୍ବର ପ୍ରଶ୍ନ। ଗୁଣ୍ଡ ଅଣ୍ଡା ଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି, ତାହା ଚୂନ ପାଣିକୁ ଦୁଧୁଆ ରଙ୍ଗରେ ପରିଣତ କରୁଛି। ଦ୍ରବଣଟି କ'ଣ ଅଛି ପିଲାମାନେ? ଧ୍ୟାନ ରଖ, ଗୁଣ୍ଡ ଅଣ୍ଡା ଖୋଳ ଜାଣିଛ ନାହିଁ ପିଲାମାନେ? ତାର ସଂକେତ CaCO3। ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି, ତାହା ଚୂନ ପାଣିକୁ ଦୁଧିଆ ରଙ୍ଗ କରିଛି, ମାନେ ଧଳା ରଙ୍ଗ କରିଦିଏ। ଏଇଠି ଗୋଟେ ପିଲାମାନେ ଗୋଟେ ଦ୍ରବଣ, ଗୋଟେ ଗ୍ୟାସ୍ ବାହାରୁଛି, ସେ ଗ୍ୟାସ୍ଟା ବାହାରୁଛି, ସିଏ କ'ଣ କରେ ନା ଆମେ ଜାଣିଛନ୍ତି ଦୁଧିଆ ରଙ୍ଗ କେଉଁ ଗ୍ୟାସ୍ଟା କରିଥାଏ? CO2 gas କରେ ନା ନାହିଁ ପିଲାମାନେ? ଯେହେତୁ ସେ ଚୂନ ପାଣି କ'ଣ କରେ ନା ଦୁଧିଆ ରଙ୍ଗ କରିଦିଏ, କେଉଁ ଗ୍ୟାସ୍ଟା? CO2 ଗ୍ୟାସ୍ଟା। ତାହେଲେ ମୋତେ କୁହ ଏବେ, ଏଇ ଭିତରୁ କେଉଁ ଦ୍ରବଣଟା ପିଲାମାନେ ବ୍ୟବହାର କରାଯାଇଥିବ? HCl କରାଯିବ ନା LiCl ନା KCl ନା NaCl? ଏ ଭିତରୁ କେଉଁଟା କରାଯିବ? ଧ୍ୟାନର ସହିତ ଭାବିକି ମୋତେ କୁହ। ଦେଖ ଦେଖ ପିଲାମାନେ, ଏଇଟା କେମିତି କରିବେ ସମସ୍ତେ। ଦେଖ ସମସ୍ତେ ମୋତେ କହିଲ, କ୍ୟାଲସିୟମ୍ କାର୍ବୋନେଟ୍ ଏବେ ମୁଁ ରିସେଣ୍ଟଲି ତୁମମାନଙ୍କୁ କହିଲି ପିଲାମାନେ, ଜାଣିଛ ନା ନାହିଁ? କ'ଣ କୁହାହେଲା ନା କ୍ୟାଲସିୟମ୍ କାର୍ବୋନେଟ୍ ଗୋଟେ କ୍ଷାରୀୟ ପ୍ରକୃତିର ନା ନାହିଁ ପିଲାମାନେ? କ୍ଷାରୀୟ ପ୍ରକୃତିର। ଯେହେତୁ ଇଏ କ୍ଷାରୀୟ ପ୍ରକୃତିର, ତାହେଲେ ଇଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? କ୍ଷାରୀୟ ସହିତ କରିବ କ'ଣ ନାଇଁ ନା?
ତାହେଲେ ଅମ୍ଳୀୟ ସହିତ କରିବ। ତାହେଲେ ଦେଖିବ ଯେ ଏ ଭିତରେ ଅମ୍ଳୀୟ କିଏ? ତ କିଏ ପିଲାମାନେ? ଦେଖ, NaCl ଗୋଟେ ଲବଣ, କାହିଁକିନା ଧାତୁ ଅଧାତୁ ମିଶିଲେ ଲବଣ। ଇଏ ବି ଧାତୁ ଅଧାତୁ ଲବଣ, ଇଏ ବି ଧାତୁ ଅଧାତୁ ଲବଣ। ତାହେଲେ ଇଏ ଆଗ ଏକଲା ନାହିଁ ପିଲାମାନେ, ଏ ବିଟା ହେବ ନାହିଁ କରେକ୍ଟ ଆନ୍ସର। ତ ପିଲାମାନେ, ତମର ହେଇଯିବ ସଠିକ୍ ଆନ୍ସର HCl। Okay ପିଲାମାନେ, ତ ନେକ୍ସଟ ପ୍ରଶ୍ନ କହିଛି 21 ନମ୍ବର, ବ୍ଲିଚିଂ ପାଉଡର ରାସାୟନିକ ସଂକେତ। ସମସ୍ତେ ଜାଣିଛ ପିଲାମାନେ, calcium per chloric chloro per chloro. Okay, calcium per chloro, per chloride କହିବାକୁ ହେଲା CaOCl2। Okay ନା? ବୁଝା ପଡ଼ିଲା ସମସ୍ତକେ ନା ବୁଝା ପଡ଼ିଲାନି? ଆଉ 22 ନମ୍ବର ପ୍ରଶ୍ନ କ'ଣ କହିଯାଇଛି ପିଲାମାନେ? ଅମ୍ଳ କ୍ଷାରକ ପାଣିରେ ମିଶାଇଲେ କେଉଁ କେଉଁ ଆୟନ ପିଲାମାନେ ହେବ? ଅମ୍ଳ ଆଉ କ୍ଷାରକ ଯଦି ପାଣିରେ ମିଶାଇଦେବ, ଓକେ ନା, ଅମ୍ଳକୁ କହିଛି ଆଉ କ୍ଷାରକୁ ଯୋଡ଼ି ଯାଉ କହିଛି, ଯଦି ମିଶାଇଦେବ ପାଣିରେ, ତାହେଲେ ପିଲାମାନେ ତମମାନଙ୍କର ହେଇଯିବ। ତ ସମସ୍ତେ ଧ୍ୟାନ ରଖ ପିଲାମାନେ, H+ OH- ion ତିଆରି ହେବ। H ପ୍ଲସ୍ଟା ଅମ୍ଳରେ ତିଆରି ହେବ ଆଉ କ୍ଷାରକରୁ ପିଲାମାନେ OH- ion ତିଆରି ହେଇଯିବ। ନେକ୍ସଟ ପିଲାମାନେ, 23 ନମ୍ବର ପ୍ରଶ୍ନ କ'ଣ କହିଛି? 23 ନମ୍ବର ପ୍ରଶ୍ନ କହିଛି, pH ମୂଲ୍ୟ 1,7 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକ ରଙ୍ଗ କ'ଣ ହେବ ପିଲାମାନେ? 1 ସବୁଠୁ pH କମ ବା ଅମ୍ଳୀୟ, 7 ପ୍ରଶମିତ, 14 ଅଧିକ କ୍ଷାରୀୟ ବିଶିଷ୍ଟ। ତ ପିଲାମାନେ, 1ର କ'ଣ କରିବ? ଅମ୍ଳୀୟ ପ୍ରକୃତି, ଅମ୍ଳୀୟ ପ୍ରକୃତି ଗୁଡ଼ିକ କ'ଣ କରିବ ପିଲାମାନେ? ଲାଲ କରିବ ନା ନାହିଁ? ଲାଲ କରିଦେବ। କ'ଣ କରିବ ପିଲାମାନେ? ଲାଲ। କିନ୍ତୁ ଆମର କିଏ କ୍ଷାରୀୟ, ଯେଉଁଟାକି ପ୍ରଶମିତ ଯିଏ ଥିବ, ପ୍ରଶମିତ କିଏ ଥିବ ଭାବିନିଅ 1, ଇଏ ହେଲା 7, 7 ପ୍ରଶମିତ। ଇଏ କୌଣସି ପ୍ରକାରରେ କଲର୍ ଚେଞ୍ଜ କରିବ ନାହିଁ। ଓକେ ନା? ତ ଯେଉଁ କଲର୍ ଥିବ ପିଲାମାନେ, ସେଇ କଲର୍ ହିଁ ରଖିଦେବ। ନେକ୍ସଟ ପିଲାମାନେ, 14 ଥିଲେ କ'ଣ କରିବ ନା, ଆମର 14 ଥିଲେ କ'ଣ ହେବ ନା, କ୍ଷାରୀୟ ପ୍ରକୃତି ବା ସବୁଜ ରଙ୍ଗ ବା ନୀଳ ରଙ୍ଗ ହେବ ବୋଲି କରିବ। ସବୁଜ କରିବନି ପିଲାମାନେ, ନୀଳ ରଙ୍ଗ କରିବ। ତାହେଲେ ଦେଖ, ଆମର ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଦେଖ, ଲାଲ କୋଡ଼ ଅଛି ପ୍ରଥମେ, ତାପରେ କ'ଣ କରିବ? ନୀଳ ଲାଷ୍ଟକୁ, ତାପରେ ଆମର ସବୁଜ ମଝିରେ ନାହିଁ ପିଲାମାନେ। ତ ଏଇ ଟାଇପ୍ର ତମମାନେ ଏ କୋଶ୍ଚିନ୍ଟା କରିବା ଥିଲା। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ବି ହେଇଯିବ। କ୍ଲିୟର ସମସ୍ତେ କି? ବି ହେଇଯିବ ସଠିକ୍ ଆନ୍ସର୍। ମୁଁ ଜଣାପଡ଼ିଲା କେମିତି କଲି? ଏଇଟା ଜାଣିଥିଲି, ଏଇଟା ଜାଣିଥିଲି, ଆଉ ଏଇଟା ଜାଣିନଥିଲି ମୁଁ ସବୁଜ ରଙ୍ଗ। ତାହେଲେ ମୁଁ ଯୋଡ଼ିଯା ଅପସନ୍କୁ ଏଇଟା ଦେଖିଲି ଲାଷ୍ଟ, ଏଇଟା ଫାଷ୍ଟ ଦେଖିଲି, ଫାଷ୍ଟ ଲାଷ୍ଟ ଦେଖିକିରି ମଝିଟା କରେକ୍ସନ୍ ଅଟୋମେଟିକାଲି ହେଇଥିବ, କାହିଁକିନା ପିଲାମାନେ ଅପସନ୍ ଆଉ ସେହିପରି କିଛି ଏଠାରେ ନାହିଁ। 24 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ଔଷଧି ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଉଛି ପିଲାମାନେ? ପ୍ରତି ଅମ୍ଳ ବଟିକା। ସଠିକ୍ ଆନ୍ସର ହେଉଛି ପିଲାମାନେ ପ୍ରତି ଅମ୍ଳ ବଟିକା। 25, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର pH ମୂଲ୍ୟ କି ପରିବର୍ତ୍ତନ ଘଟେ? ତ ପିଲାମାନେ, କ'ଣ ହେବ? ପିଏଚ୍ରେ କ'ଣ ହେବ ପିଲାମାନେ? ସମସ୍ତେ ଜାଣିଛ, ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ପରିବେଶରେ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହେବ, ବିଶୁଦ୍ଧ ଜଳ ଯଦି ମିଶିବ ପିଲାମାନେ, କ'ଣ ହେବ ଯେ କାର୍ବନ ଡାଇଅକ୍ସାଇଡ୍ କେଉଁ ପ୍ରକୃତିର ମୋତେ କହୁନା ଆଖେ? କାର୍ବନ ଡାଇଅକ୍ସାଇଡ୍ ହେଉଛି ପିଲାମାନେ ଆମର ହେଉଛି ଅମ୍ଳୀୟ ପ୍ରକୃତିର। ତ ଯେହେତୁ ଅମ୍ଳୀୟ ପ୍ରକୃତିର, ସିଏ କ'ଣ କରିବ? ପିଏଚ୍ର ଅମ୍ଳୀୟ ପ୍ରକୃତି କ'ଣ କରିବ? ପିଏଚ୍ର ମୂଲ୍ୟ କମିବ ନା ନାହିଁ ପିଲାମାନେ? ପିଏଚ୍ର ମୂଲ୍ୟ କମିବ ନା ନାହିଁ? ତ ପିଏଚ୍ର ମୂଲ୍ୟ ଯଦି କମିବ, ତାହେଲେ ସିଏ ଆମ ଅମ୍ଳୀୟ ପ୍ରକୃତି। ତାର ସଠିକ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ପ୍ରଥମେ ବୃଦ୍ଧି ଘଟେ, ପରେ ହ୍ରାସ ହୁଏ। ଏଇଟା ପିଲାମାନେ ସଠିକ୍ ଆନ୍ସର ଆମର ହେବ କି ନା? କାହିଁକି ନା ହେବନି, କାହିଁକି ନା ବୃଦ୍ଧି ଏକା ବିଲକୁଲ କରିବନି, ହ୍ରାସ କରିବ। ତ ସେଥିପାଇଁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ପିଲାମାନେ, ଆଜି ପାଇଁ ଏତିକି ଥାଉ ପିଲାମାନେ, କାହିଁକି ନା ଭିଡ଼ିଓଟି ନହେଲେ ଲମ୍ବା ହେଇଯିବ। ଆଉ ନେକ୍ସଟ କ୍ଲାସ୍ରେ ଆମର ଅଲଗା ପ୍ରଶ୍ନ ଆନ୍ସର ଗୁଡ଼ିକୁ ଆଣି ନେବା। ଓକେ ପିଲାମାନେ, ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କ'ଣ କର, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ।